Hello friends, welcome to my channel Mona's Food Corner. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ରେସିପି ନେଇକି ଆସିଛି। ରେସିପି ହେଉଛି ଆଳୁ ଚପ୍। ଆଳୁ ଚପ୍ ବହୁତ ଟେଷ୍ଟି ହୋଇଥାଏ ଏବଂ ଏହାକୁ ଅତି କମ୍ ସମୟରେ ବନେଇ ପାରିବେ। ତେବେ ଚାଲନ୍ତୁ ତିଆରି କରିବା ଆଳୁ ଚପ୍। ହେଲେ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତେବେ ଚାଲନ୍ତୁ ଆଳୁ ଚପ୍ ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା।
ମୁଁ ଆଳୁ ଚପ୍ ବନାଇବା ପାଇଁ ଏଠି ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ବେସନ, 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି, ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚପ୍ କରି ରଖିଛି, 2ଟି ଲଙ୍କାକୁ ଚପ୍ କରି ରଖିଛି, କିଛି ଭୃସଙ୍ଗ ପତ୍ର। ଏଠି ମୁଁ ନେଇଛି ଚିକେନ୍ ମସଲା, ବେକିଂ ପାଉଡ଼ର, ସୋରିଷ, ଜିରା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ପ୍ରଥମେ ଆଳୁ ଚପ୍ ପାଇଁ ବେସନର ବ୍ୟାଟର ପ୍ରିପେୟାର କରିନେବା। ଏବେ ମୁଁ ଏଥିରେ ବେସନକୁ ପକାଇ ନେଉଛି, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, କିଛି ହଳଦୀ ଗୁଣ୍ଡ, ବହୁତ ଅଳ୍ପ ବେକିଂ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଏକ ସ୍ମୁଥ୍ ବ୍ୟାଟର ପ୍ରିପେୟାର କରିବା। ଦେଖନ୍ତୁ, ଆମ ବ୍ୟାଟର ପ୍ରିପେୟାର ହେଇଯାଇଛି। ଆପଣ ଏହାର କନସିଷ୍ଟେନ୍ସି ଏତିକି ରଖିବେ, ଆକୁ ବେଶୀ ବହଳିଆ କି ବେଶୀ ପତଳା କରିବେନି। ବର୍ତ୍ତମାନ ଆକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏ ଭିତରେ ଚାଲନ୍ତୁ ଆଳୁ ଚପ୍ ପାଇଁ ଆଳୁ ମସଲା ପ୍ରିପେୟାର କରିନେବା। ବର୍ତ୍ତମାନ ମୋର ଏଠି ତେଲ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ସୋରିଷ ପକାଇ ନେଉଛି, ହାଫ୍ ସ୍ପୁନ୍ ଜିରା ପକାଇ ନେଉଛି, କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ବର୍ତ୍ତମାନ ଏଥିରେ କଟା ପିଆଜକୁ ପକାଇ ନେଉଛି। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଏଠି ମୋର ପିଆଜ ଭାଜି ହୋଇ ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ବର୍ତ୍ତମାନ ଏଠି ଅଦା ରସୁଣ ବି ଭଲ ଭାବେ ଭାଜି ହୋଇଯାଇଛି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ମୁଁ ଆଳୁ ସିଝେଇଲା ବେଳେ ସେଥିରେ ଲୁଣ ଦେଇଥିଲି, ତ ଆପଣ ମସଲାରେ ଦେଖିକି ଲୁଣ ଦେବେ। ଏବେ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ମୁଁ ଏଥିରେ ସ୍ଲାଇଟ୍ ପାଣି ଦେଇଦେଉଛି। ଏବେ ଆମର ମସଲା ହୋଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଚକଟିକି ଏଥିରେ ପକାଇ ନେବା। ଏବେ ଆକୁ ଭଲ ଭାବେ ମିଶାଇ ନେବା। ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 1-2 ମିନିଟ୍ ଭଲ ଭାବେ କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ମସଲା ପ୍ରିପେୟାର ହୋଇଯାଇଛି। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ଆଳୁ ମସଲା ଥଣ୍ଡା ହୋଇଗଲାଣି। ଏବେ ଆମେ ଆଳୁ ଚପ୍ ପାଇଁ ଛୋଟ ଛୋଟ ବଲ୍ ପ୍ରିପେୟାର କରିନେବା। ଏହିପରି ଭାବରେ ବଲ୍ ପ୍ରିପେୟାର କରିନେବେ। ମୁଁ ଏବେ ସବୁ ବଲ୍ ପ୍ରିପେୟାର କରିନେଇଛି। ଏବେ ଚାଲନ୍ତୁ ଆଳୁ ଚପ୍ ଛାଣିବା।
ବର୍ତ୍ତମାନ ମୋର ଏଠି ତେଲ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ଆଳୁ ବଲ୍କୁ ବେସନରେ ଭଲ ଭାବେ ଗୋଳେଇକି ପକାଇ ନେଉଛି। ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଆମ ଆଳୁ ଚପ୍ ଜଳିଯିବ। ଏବେ ମୁଁ ଆକୁ ଓଲଟେଇ ନେଉଛି। ଦେଖନ୍ତୁ, ଆମ ଆଳୁ ଚପ୍ ପ୍ରିପେୟାର ହୋଇଗଲାଣି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଆମ ଗରମା ଗରମ ଆଳୁ ଚପ୍ ରେଡ଼ି ହୋଇଯାଇଛି। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ଭାବରେ ଯେକୌଣସି ସସ୍କୁ ଲଗେଇ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ଟେଷ୍ଟି ରେସିପି ସହିତ। ରହୁଛି, thank you.